କଟକ ସହରରେ କର୍ଫ୍ୟୁ ବଳବତ୍ତର। କଟକରେ ହିଂସା ପରେ ସ୍ଥିତି ନିୟନ୍ତ୍ରଣ ପାଇଁ 13ଟି ଅଞ୍ଚଳରେ 36 ଘଣ୍ଟା ପାଇଁ ସହରରେ ଲାଗୁ ହୋଇଛି କର୍ଫ୍ୟୁ। ଦରଘା ବଜାର, ମଙ୍ଗଳାବାଗ, କ୍ୟାଣ୍ଟନମେଣ୍ଟ ଥାନା ଅଞ୍ଚଳ, ପୁରୀଘାଟ ଥାନା, ଲାଲବାଗ, ବିଡ଼ାନାସୀ, ମର୍କତନଗର, ସିଡିଏ ଫେଜ୍ 2, ମାଲଗୋଦାମ, ବାଦାମବାଡ଼ି, ଜଗତପୁର, 42 ମୌଜା ଅଞ୍ଚଳରେ କର୍ଫ୍ୟୁ ବଳବତ୍ତର। ତେବେ କର୍ଫ୍ୟୁରୁ ଅତ୍ୟାବଶ୍ୟକୀୟ ସାମଗ୍ରୀ, ଶିକ୍ଷାନୁଷ୍ଠାନ ବାଦ ରହିଛି। ବାଦାମବାଡ଼ିରୁ ସମସ୍ତ ବସ୍ ସେବା ଜାରି ରହିଛି। ବିଭିନ୍ନ ସ୍ଥାନରେ ବ୍ୟାରିକେଡ୍ କରି ଗାଡ଼ିଗୁଡ଼ିକୁ ଯାଞ୍ଚ କରାଯାଉଛି। 5 ତାରିଖ ରାତି 10ଟାରୁ ଆରମ୍ଭ ହୋଇଥିବା କର୍ଫ୍ୟୁ ଆସନ୍ତାକାଲି ସକାଳ 10ଟା ଯାଏ ଚାଲିବ। ବଢୁଥିବା ଉତ୍ତେଜନାକୁ ଦୃଷ୍ଟିରେ ରଖି ପ୍ରଶାସନ ଏନେଇ ନିଷ୍ପତ୍ତି ନେଇଛି। ସେପଟେ ପୋଲିସ ଆନ୍ଦୋଳନକାରୀ ଖଣ୍ଡଯୁଦ୍ଧ ବେଳେ 8 ପୋଲିସଙ୍କ ସମେତ 25 ଜଣ ଆହତ ହୋଇଥିବା କହିଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ଉପଦ୍ରବକାରୀଙ୍କୁ ବରଦାସ୍ତ କରାଯିବ ନାହିଁ, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି ପୋଲିସ କମିଶନର। ସେପଟେ ପୂର୍ବରୁ କଟକ ସହରରେ ଇଣ୍ଟରନେଟ୍ ବନ୍ଦ ସହିତ ସୋସିଆଲ ମିଡିଆରେ କଟକଣା ଲଗାଯାଇଛି। ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ, ସ୍ନାପଚାଟ୍ ଆଦି 24 ଘଣ୍ଟା ପାଇଁ ବନ୍ଦ ରଖାଯାଇଛି। ଆଜି ସନ୍ଧ୍ୟା 7ଟା ଯାଏ କଟକଣା ବଳବତ୍ତର ରହିବ। ଆଇନ ଶୃଙ୍ଖଳା ବଜାୟ ରଖିବାକୁ କଟକ ସହରରେ 60 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ଶାନ୍ତି ରକ୍ଷା ପାଇଁ ଅନୁରୋଧ କରିଛି କଟକ କମିଶନରେଟ୍ ପୋଲିସ।
जो सेंसिटिव एरिया ଅଛି, ଯାହା ଦ୍ୱାରା ସାମ୍ପ୍ରଦାୟିକ ଶାନ୍ତିକୁ ଖତରା ପହଞ୍ଚି ପାରେ, ସେ ଏରିଆକୁ ପହଞ୍ଚିବାଟା ସେମାନେ ଯୋଉ ଚେଷ୍ଟା କରୁଥିଲେ, ତାଙ୍କୁ ଅଟକାଇକି ପୁଲିସ ତାଙ୍କୁ ଚେତାବନୀ ଦେଲା। ସେମାନେ ପୁଲିସ ଉପରେ ଷ୍ଟୋନ୍ ପେଲ୍ଟିଂ କରିଛନ୍ତି, ଯାହାଦ୍ୱାରା ପୁଲିସର ସିରିୟସ୍ ଇଞ୍ଜୁରି 8 ଜଣକୁ ଏବଂ ଟୋଟାଲ ମୋଟ ଇଞ୍ଜୁରି 25 ଜଣକୁ ହେଇଛି। ତାପରେ ପୁଲିସ ଚେତାବନୀ ଦେଲା ପରେ ତାଙ୍କ ଉପରେ ବଳ ପ୍ରୟୋଗ କରିକେ ଲାଠି ଚାର୍ଜ ଏବଂ ରବର ବୁଲେଟ ଦ୍ୱାରା ତାଙ୍କୁ ଡିସ୍ପର୍ସ କରାହେଲା। ସ୍ଥିତିକୁ କଣ୍ଟ୍ରୋଲରେ ଅଣାହେଇଛି। 36 ଘଣ୍ଟା ପାଇଁ ଆମେ ଏଠି କର୍ଫ୍ୟୁ ଲଗାଇବାକୁ ଯାଉଛୁ। କୌଣସି ଉପଦ୍ରବ କରିବା ଲୋକକୁ ବରଦାସ୍ତ କରାଯିବ ନାହିଁ। ଲୋକମାନଙ୍କୁ ଏମିତି ଲୋକମାନଙ୍କୁ ଦେଖିଲା ମାତ୍ରେ ଯଦି କୌଣସି କଂଗ୍ରେସ ଅଛି, ତୁରନ୍ତ ବଳ ପ୍ରୟୋଗ କରାଯିବ। ଏ କର୍ଫ୍ୟୁର ମାନେ ହେଇଛି, ସେଠି ସବୁ ଲେଖି ଦିଆଯାଇଛି। ଏଇ ପ୍ରକାର ଆସେମ୍ବଲି ଅନଲଫୁଲ ଆସେମ୍ବଲି ହେବ, ତାପରେ ଆଉ ବାରମ୍ବାର କହିବା ଦରକାର ହେବ ନାହିଁ। କଠୋର ପଦକ୍ଷେପ ନିଆଯିବ। जो इंजुरी ଇତ୍ୟାଦିରେ ଭାଇଲେନ୍ସର जो परपेट्रेटर ଥିବେ, ତାଙ୍କର ଆଇଡେଣ୍ଟିଫିକେସନ କରିକେ ତାଙ୍କର ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ କରାହେବ। ଦରଗାହ ବଜାର PS area, Mangalabag ଥାନା ଏରିଆ, କ୍ୟାଣ୍ଟୋନମେଣ୍ଟ ଥାନା ଏରିଆ, ପୁରୀଘାଟ ଥାନା area, Lalbagh PS area, Bidanasi police station area, Markatnagar PS area ଏବଂ CDA phase 2 PS areas। ଏହା ପରେ ମାଲ ଗୋଡାଉନ, ବାଦାମବାଡ଼ି, ଜଗତପୁର, 42 ମୌଜା PS ଏବଂ ସଦର PS ଏରିଆରେ ବି କର୍ଫ୍ୟୁ ବଳବତ୍ତର ରହିବ 36 ଘଣ୍ଟା ପାଇଁ। ସମସ୍ତ ଗଭର୍ଣ୍ଣମେଣ୍ଟ ଅଫିସକୁ ଏଠି ଏକ୍ଜାମ୍ପସନ୍ ଦିଆହେଇଛି। ମେଡିକାଲ ନେସେସରି ଫ୍ୟାସିଲିଟିଜକୁ, ସ୍କୁଲ ଇତ୍ୟାଦିକୁ ଏଟା ଏକ୍ଜାମ୍ପସନ୍ ଦିଆହେଇଛି। ଯୋଉ ଜାଗାରେ ବେସିକ୍ ଗ୍ରୋସରୀ ସପ୍ ଇତ୍ୟାଦି ବେସିକ୍ ଆବଶ୍ୟକତା କ୍ଷୀର, ବେସିକ୍ ଗ୍ରୋସରୀ, ସେଟାକୁ ବି ବାଦ ଏଟା କରାହେଇଛି। ବାକି ତା ଛଡ଼ା ବାକି ଜିନିଷ ବନ୍ଦ ରହିବ।
ସ୍ଥିତି ନିୟନ୍ତ୍ରଣ ପାଇଁ 13ଟି ଅଞ୍ଚଳରେ 36 ଘଣ୍ଟା ପାଇଁ ସହରରେ ଲାଗୁ କରାଯାଇଛି କର୍ଫ୍ୟୁ। ଦରଗା ବଜାର କୁହନ୍ତୁ, ମଙ୍ଗଳାବାଗ, କ୍ୟାଣ୍ଟନମେଣ୍ଟ ଥାନା ଅଞ୍ଚଳ, ପୁରୀଘାଟ ଥାନା, ଲାଲବାଗ, ବିଡ଼ାନାସୀ, ମର୍କତନଗର, ସିଡିଏ ଫେଜ୍ 2, ମାଲଗୋଦାମ, ବାଦାମବାଡ଼ି, ଜଗତପୁର ଏବଂ 42 ମୌଜା ଅଞ୍ଚଳରେ ବର୍ତ୍ତମାନ ସମୟରେ କର୍ଫ୍ୟୁ ବଳବତ୍ତର ରହିଛି। 36 ଘଣ୍ଟା ପାଇଁ ଏ କର୍ଫ୍ୟୁ ବଳବତ୍ତର ରହିଛି। କର୍ଫ୍ୟୁରୁ ଅତ୍ୟାବଶ୍ୟକୀୟ ସାମଗ୍ରୀ, ଶିକ୍ଷାନୁଷ୍ଠାନ ଏଗୁଡ଼ିକ ବାଦ ରହିଛି ଏବଂ ବାଦାମବାଡ଼ିରୁ ସମସ୍ତ ବସ୍ ସେବା ଜାରି ରହିଛି। ବିଭିନ୍ନ ସ୍ଥାନରେ ବ୍ୟାରିକେଡ୍ କରି ଗାଡ଼ିଗୁଡ଼ିକୁ ବର୍ତ୍ତମାନ ସମୟରେ ଯାଞ୍ଚ କରାଯାଉଛି। 5 ତାରିଖ ରାତି 10ଟାରୁ ଏହା ଆରମ୍ଭ ହୋଇଥିବା କର୍ଫ୍ୟୁ ଆସନ୍ତାକାଲି ସକାଳ 10ଟା ଯାଏ ଚାଲିବ ଏବଂ ଏ ଉତ୍ତେଜନାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ପ୍ରଶାସନ ନେଇଛି। 36 ଘଣ୍ଟା ପାଇଁ ସହରରେ କର୍ଫ୍ୟୁ ଲାଗୁ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ଏବଂ କଣ ରହିଛି କଟକର ସ୍ଥିତି, ତା ପୂର୍ବରୁ କହି ରଖିବୁ, ଆଇନ ଶୃଙ୍ଖଳା ବଜାୟ ରଖିବାକୁ କମିଶନରେଟ୍ ପୋଲିସ ଏବଂ ଓଡ଼ିଶା ପୋଲିସ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି। ଯେଉଁ ଅସାମାଜିକ ବ୍ୟକ୍ତିବିଶେଷମାନେ ଆଇନକୁ ହାତକୁ ନେଉଛନ୍ତି କିମ୍ବା ନେବାକୁ ଯୋଜନା କରୁଛନ୍ତି, ସେମାନେ ଏଥିରୁ ନିବୃତ୍ତ ରୁହନ୍ତୁ। କଟକରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ଆଇନରେ ପୋଲିସକୁ ଯେତେ କ୍ଷମତା ପ୍ରଦାନ କରାଯାଇଛି, ସମସ୍ତ କ୍ଷମତା ବ୍ୟବହାର ହେବ ବୋଲି କହିଛନ୍ତି ଡିଜିପି ୱାଇବି ଖୁରାନିଆ। କଟକରେ ଉତ୍ତେଜନା ପରେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ତଦାରଖ କରିଛନ୍ତି ଡିଜିପି। ସ୍ଥିତି ନେଇ ବରିଷ୍ଠ ପୋଲିସ ଏବଂ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। କଟକବାସୀଙ୍କୁ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ଅପିଲ କରିଛନ୍ତି। ସୋସିଆଲ ମିଡିଆରେ ଚାଲୁଥିବା ତଥ୍ୟ ଉପରେ ବିଶ୍ୱାସ ନ କରିବାକୁ ସେ ପରାମର୍ଶ ଦେଇଛନ୍ତି।
ପୋଲିସ ୱେବସାଇଟ୍ରେ ଥିବା ତଥ୍ୟ ଉପରେ ହିଁ କେବଳ ବିଶ୍ୱାସ କରିବାକୁ କହିଛନ୍ତି ଡିଜିପି ୱାଇବି ଖୁରାନିଆ।
କଟକରେ ପର୍ବପର୍ବାଣୀ ସଦାବେଳେ କଟକର ସମସ୍ତ ବାସିନ୍ଦା ମିଳିତ ଆକାରରେ ପାଳନ କରନ୍ତି। ମୁଁ ଆପଣମାନେ ଜରିଆରେ ଜନସାଧାରଣଙ୍କୁ ଅନୁରୋଧ କରୁଛି ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ। जो ଅସାମାଜିକ ତତ୍ତ୍ୱ ଆଇନକୁ ନିଜ ହାତକୁ ନେଇଛନ୍ତି, ସେମାନେ ବିରୁଦ୍ଧରେ ପୁଲିସ ତରଫରୁ କଡ଼ା ପଦକ୍ଷେପ ନିଆଯାଉଛି, ନିଆଯିବ। ମୁଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ସୋଶାଲ ମିଡିଆରେ ବିଭିନ୍ନ ଗୁଜବ, ର୍ୟୁମର୍ସ जो ଦେଖାଯାଉଛି, ସେଟାକୁ ସେମାନେ ବିଶ୍ୱାସ କରିବେ ନାହିଁ। ଯୋଉ ସମୟରେ ସେମାନେ କିଛି ଏମିତି ଜିନିଷକୁ ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ପୁଲିସର ୱେବସାଇଟକୁ, ଟ୍ୱିଟର ହ୍ୟାଣ୍ଡେଲକୁ ସେମାନେ ଦେଖିବେ, ସେଥିରେ ସେମାନେ ତଥ୍ୟ ଜାଣିପାରିବେ। କଟକ ସହରରେ ପର୍ଯ୍ୟାପ୍ତ ପରିମାଣରେ ପୁଲିସ ଫୋର୍ସ ମୌଜୁଦ ଅଛି और ସୁନିଶ୍ଚିତ କରାଯିବ ଯେମିତି ଆଇନ ଶୃଙ୍ଖଳା ବଜାୟ ରହିବ। ଯେଉଁମାନେ ଗଣ୍ଡଗୋଳ କରିବାକୁ ଚେଷ୍ଟା କରିବେ କିମ୍ବା ଆଇନ ଶୃଙ୍ଖଳା ନଷ୍ଟ କରିବାକୁ ଚେଷ୍ଟା କରିବେ, ସେମାନେ ବିରୁଦ୍ଧରେ ପୁଲିସକୁ ଯେତେ କ୍ଷମତା ଦିଆଯାଇଛି ସବୁ ଉପଯୋଗ କରାଯିବ।
କିଛି ପ୍ରିଭେଣ୍ଟିଭ ଆକ୍ସନ ଏବେ ଆରମ୍ଭ ହେଇଗଲାଣି?
ଆପଣମାନେ ଦେଖିବେ ପୁଲିସ କଣ ଆକ୍ସନ ନେଇଛି और କଣ ନିଆଯିବ।
ସ୍ଥିତି ପୁଣି ନର୍ମାଲରେ ଆସିଯାଇଛି। जो ହେଲା ସେଟା ବହୁତ ଅନଫର୍ଚୁନେଟ୍ जो ହେଲା। ଆମର ପୁଲିସ ଭାଇମାନେ ବି କିଛି ଇଞ୍ଜୁର୍ଡ ହେଇଯାଇଛନ୍ତି, ଡିସିପି ନିଜେ ଇଞ୍ଜୁର୍ଡ ହେଇଯାଇଛନ୍ତି। ବଟ୍ ତାପରେ ଆମେ ପରିସ୍ଥିତିକୁ କଣ୍ଟ୍ରୋଲରୁ ଆଣିଛୁ। ଅବଭିୟସଲି जो ବି ଲୋକ ଏମିତି ଅପ୍ରୀତିକର ପରିସ୍ଥିତି କଟକରେ ଆରମ୍ଭ କରିଛନ୍ତି ୟା ତାକୁ ଜାରି ରଖୁଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ଜାଣିଛନ୍ତି, ସମସ୍ତଙ୍କୁ ଅପିଲ କରିଛନ୍ତି କି ଇଏ ଭାଇଚାରାର ସହର, ଏଠି ଶାନ୍ତି ଶୃଙ୍ଖଳା ବଜାୟ ରଖିବା। ଡିଜିପି ନିଜେ ଆସିକି ସବୁ ତଦାରଖ କରୁଛନ୍ତି, ସିପି ନିଜେ ଏଠି ଅଛନ୍ତି, police force, additional police force ବି ଆସି ପହଞ୍ଚି ସାରିଛି ଅଲରେଡ଼ି। और ସବୁ ଜାଗାରେ ଆପଣ ଜାଣୁଛନ୍ତି ଫୋର୍ସ ଚେକିଂ और ନାକାବନ୍ଦୀ ବି ହେଉଛି, ପେଟ୍ରୋଲିଂ ବି ବହୁତ କଡ଼ା ଭାବରେ କରାଯିବ। 24/7ରେ ଆମେ 24 ଆୱାର୍ସ ପାଇଁ ଆମେ ରିକ୍ୱେଷ୍ଟ କରିଥିଲୁ ହୋମ୍ ଡିପାର୍ଟମେଣ୍ଟକୁ ଇଣ୍ଟରନେଟ୍ ବନ୍ଦ କରିବା ପାଇଁ। ସେଇଟା ଅର୍ଡ଼ର ଅଲରେଡ଼ି ହେଇଯାଇଛି, କିଛି ଟାଇମ୍ ଭିତରେ ବନ୍ଦ ହେଇଯିବ। ଯଦି ଦରକାର ପଡ଼ିଲେ କି ଆମେ କାଲି ବି ଯଦି ସେମିତି ରିପୋର୍ଟ ଆସିଲା କି और ବି ଇଣ୍ଟରନେଟକୁ କଟକଣା ଲଗାଇବା ପାଇଁ, ତ और ଆମେ ଦେଖିବୁ। ମୋର ଗୋଟେ କଥା ଅଛି, ଇଏ କଟକ ଭାଇଚାରାର ସହର ଅଛି, ଏଠି ସମସ୍ତେ ଶହେ ଶହେ ବର୍ଷରୁ ଏକଠା ରହୁଛନ୍ତି। କିଛି ବହୁତ କମ୍ ଲୋକଙ୍କର ଯୋଉ କିଛି ଉଦ୍ୟମ କରିଛନ୍ତି 2 ଦିନ ହେଲା, ତା ଯୋଗୁଁ ଯୋଉ ପ୍ରୋବ୍ଲେମ୍ ହେଇଛି। ବଟ୍ ପୁଲିସ ବହୁତ ଷ୍ଟ୍ରିକ୍ଟଲି और ବହୁତ ଇଫିସିଏଣ୍ଟଲି ତାକୁ ହ୍ୟାଣ୍ଡେଲ କରିଥିଲେ। ଆରେଷ୍ଟ ବି ଆପଣ ଜାଣିଛନ୍ତି ହେଇଯାଇଛି।
କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଜୟ, ବର୍ତ୍ତମାନ ସମୟରେ ଆମେ ଡିଜିପିଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଆମେ କଟକ ଜିଲ୍ଲାପାଳଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ସମସ୍ତେ ଅପିଲ କରୁଛନ୍ତି ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଏବଂ ଅପିଲ ସହିତ ଇଏ କଥା ମଧ୍ୟ ରହିଛି, ଯେଉଁମାନେ ବି ଅସାମାଜିକ ବ୍ୟକ୍ତିବିଶେଷ ଏ କାର୍ଯ୍ୟକଳାପ କରୁଛନ୍ତି ସେମାନେ ନିବୃତ୍ତ ରୁହନ୍ତୁ, କାହିଁକିନା ଆଇନରେ ଯେଉଁ ଯେଉଁ କ୍ଷମତା ପୋଲିସକୁ ଦିଆଯାଇଛି ସେ ସବୁ କ୍ଷମତା ବ୍ୟବହାର କରାଯିବ। କଡ଼ା ଶବ୍ଦରେ ଡିଜିପି କଥା କହିଛନ୍ତି। ସ୍ଥିତି ଏବେ କଣ?
ଦେଖନ୍ତୁ, ଗତକାଲି ଡିଜିପି କହିଥିଲେ, ପୁଲିସ କମିଶନର ମଧ୍ୟ କହିଥିଲେ ଯେ କୌଣସି ପରିସ୍ଥିତିରେ ବି ଉପଦ୍ରବକାରୀ ଯେଉଁମାନେ ଅଛନ୍ତି, ଅଶାନ୍ତି ସୃଷ୍ଟି କରୁଛନ୍ତି ଯେଉଁମାନେ, ତାଙ୍କ ବିରୁଦ୍ଧରେ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରାଯିବ ଏବଂ ପୋଲିସର ଯାହା ଯାହା ଆଇନ ଅନୁଯାୟୀ କ୍ଷମତା ରହିଛି ସବୁ କ୍ଷମତାକୁ ପୋଲିସ ବିନିଯୋଗ କରିବ। ଏଇ ଶାନ୍ତିକୁ ବ୍ୟାହତ ନ ହେବା ପାଇଁ ଯୋଉ ଚେଷ୍ଟା ରହିଛି ସେଥିରେ ଲଗାଇବ। ଆମେ ଏବେ ବକ୍ସି ବଜ୍ରକବାଟି ଛକରେ ଅଛୁ, ଆପଣଙ୍କୁ ଟିକେ ଦୃଶ୍ୟ ଦେଖେଇବାକୁ ଚାହିଁବୁ। ସକାଳେ ସକାଳୁ ସହରରେ ବର୍ଷା ଆରମ୍ଭ ହୋଇଛି। ବର୍ଷା ସାଙ୍ଗକୁ ଗତକାଲିଠୁ ଯୋଉ କର୍ଫ୍ୟୁ ଇମ୍ପୋଜ କରାହେଇଛି ଏବଂ ଆପଣ ଦେଖୁଛନ୍ତି ବିଭିନ୍ନ ଲୋକଙ୍କୁ ରାସ୍ତାରେ ପୁଲିସ ଫୋର୍ସ ମୁତୟନ ହେଇଛନ୍ତି, ସେମାନେ ଅଟକାଉଛନ୍ତି, କୁଆଡ଼େ ଯାଉଛନ୍ତି, କାହିଁକି ଯାଉଛନ୍ତି ପଚାରୁଛନ୍ତି ଏବଂ ବ୍ୟବସାୟ ପ୍ରତିଷ୍ଠାନ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ମାଇକରେ ଆନାଉନ୍ସମେଣ୍ଟ ହେଉଛି, ସେ ଦୃଶ୍ୟ ବି ଆମ କ୍ୟାମେରା ସାମ୍ନାରେ ଅଛି। ପୁଲିସର ଯୋଉ PCR van ରହିଛି ସେଗୁଡ଼ିକ ବୁଲୁଛି ଏବଂ ସେମାନେ ଅପିଲ କରୁଛନ୍ତି ଆପଣ ଘରୁ ବାହାରନ୍ତୁ ନାହିଁ। ସହରରେ ବର୍ତ୍ତମାନ ଗୋଟେ ଜରୁରୀକାଳୀନ କର୍ଫ୍ୟୁ ପରିସ୍ଥିତି ଜାରି କରାହେଇଛି। ଏଇ ଚିତ୍ର କେବଳ ଏଇ ଜାଗାରେ ନାହିଁ, 13ଟି ଥାନା ଅଞ୍ଚଳରେ କଟକ ସହରର କର୍ଫ୍ୟୁ ଜାରି କରାଯାଇଛି। 13ଟି ଥାନା ମାନେ ଇଏ ଗୋଟେ ସହରର ଗୋଟେ ମେଜର ପୋର୍ସନ ଆମେ କହିପାରିବା, ଗୋଟେ ବଡ଼ ଭାଗ ସହରର ଯୋଉଠିକି କର୍ଫ୍ୟୁ ଇମ୍ପୋଜ କରାହେଇଛି। ଏବଂ ଏଇଟା ଯଦି ଆପଣ କହିବେ ଦରଗା ବଜାରଠୁ ନେଇକିରି ମଙ୍ଗଳାବାଗ, କ୍ୟାଣ୍ଟନମେଣ୍ଟ, ପୁରୀଘାଟ, ଲାଲବାଗ, ବିଡାନାସୀ, ମର୍କତନଗର, ସିଡିଏ ଫେଜ୍ 2 ନେଇକି ମାଲଗୋଦାମ, ବାଦାମବାଡ଼ି, ଏମିତିକି ଜଗତପୁର 42 ମୌଜା, ଏପରିକି ସଦର ଥାନା ପର୍ଯ୍ୟନ୍ତ ଏଇ ଯୋଉ ଅଞ୍ଚଳ ରହିଛି ସେଠି ଏଇ କର୍ଫ୍ୟୁକୁ ଇମ୍ପୋଜ କରାହେଇଛି। ଆମେ ଦେଖିଛନ୍ତି 3 ତାରିଖରେ ଯୋଉ ଅପ୍ରୀତିକର ପରିସ୍ଥିତି ଘଟିଲା ରାତିରେ ଏବଂ ତାପରେ।
ପୁଣି ଗୋଟେ ଭାଓଲେଣ୍ଟ ସିଚୁଏସନ ଆମେ ଦେଖିଲେ, ଗୋଟେ ମୁହାଁମୁହିଁ ପରିସ୍ଥିତି। ଯେଉଁମାନେ କାଲି ରାଲିରେ ବାହାରିଥିଲେ ଏବଂ ପୋଲିସ ଯେଉଁମାନେ ଥିଲେ ତାଙ୍କ ଭିତରେ ବହୁତ ବରିଷ୍ଠ ଅଧିକାରୀ ମଧ୍ୟ କାଲି ସେ ଜାଗାରେ ଥିଲେ କମିଶନରେଟ ପୁଲିସର, ସେମାନେ ଆହତ ହେଇଛନ୍ତି। ଲାଠିଚାର୍ଜ ଭଳି ପରିସ୍ଥିତି ସୃଷ୍ଟି ହେଲା। ତ ତାକୁ ଦୃଷ୍ଟିରେ ରଖି କର୍ଫ୍ୟୁ ଇମ୍ପୋଜ କରାହେଇଛି। ସୋସିଆଲ ମିଡିଆ ପ୍ଲାଟଫର୍ମ କଥା ଯଦି ଆମେ କହିବା, ଇନଷ୍ଟାଗ୍ରାମ କୁହନ୍ତୁ, ଫେସବୁକ୍ କୁହନ୍ତୁ, ହ୍ୱାଟ୍ସଆପ୍ କୁହନ୍ତୁ, ଅନ୍ୟାନ୍ୟ ସୋସିଆଲ ମିଡିଆ ଆକାଉଣ୍ଟ ଏଗୁଡ଼ିକୁ ତା ଉପରେ ରୋକ ଜାରି କରାଯାଇଛି, ସେଗୁଡ଼ିକ କାମ କରୁନାହିଁ, ଇଣ୍ଟରନେଟ ସେବା ବନ୍ଦ ଅଛି। ଏବଂ ଏଇ ଯୋଉ ଗତକାଲି ଯୋଉ ସାମ୍ନାସାମ୍ନି ମୁହାଁମୁହିଁ ପରିସ୍ଥିତି ହେଲା ଗୋଟେ ପ୍ରକାର, ଏବଂ 25 ପାଖାପାଖି ପୋଲିସ କର୍ମୀ ଅଧିକାରୀ ଆହତ ହେଇଛନ୍ତି ଏଥିରେ। ଏବଂ ଏଇ ଘଟଣାକୁ ସହରରେ ପୁଣି ଶାନ୍ତି ଫେରାଇ ଆଣିବା ପାଇଁ, ସ୍ଥିତି ସ୍ୱାଭାବିକ କରିବା ପାଇଁ ଏ କର୍ଫ୍ୟୁର ଆବଶ୍ୟକତା ଥିଲା, ଏ ଇଣ୍ଟରନେଟ ସେବାକୁ ବନ୍ଦ କରିବାର ଆବଶ୍ୟକତା ଥିଲା, ଯାହା କମିଶନରେଟ ପୁଲିସ ପକ୍ଷରୁ କୁହାଯାଇଛି। ଏବଂ ସେଇଥିପାଇଁ ଏ ଚେଷ୍ଟା, ଏଥିରେ ଜନସାଧାରଣ ସହଯୋଗ କରନ୍ତୁ ବୋଲି ମଧ୍ୟ ଅପିଲ କରାଯାଇଛି। ଆମେ ଦେଖିଛନ୍ତି ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଠାରୁ ଆରମ୍ଭ କରି ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ଯିଏ ନେତା ଅଛନ୍ତି ନବୀନ ପଟ୍ଟନାୟକ ଏବଂ ଅନ୍ୟାନ୍ୟ ବରିଷ୍ଠ ନେତୃବୃନ୍ଦ ମଧ୍ୟ ସମସ୍ତେ ଗୋଟେ ଅପିଲ କରିଛନ୍ତି ଯେ ଆମେ ଶାନ୍ତି ବଜାୟ ରଖିବା, ପୁଣି ସହରର ସ୍ଥିତି କେମିତି ସ୍ୱାଭାବିକ ହେବ ସେ ଦିଗରେ ସମସ୍ତେ ମିଳିତ ଭାବରେ ଉଦ୍ୟମ କରିବା।
ହୁଁ ହୁଁ
ଏବଂ ଆଜି ଯୋଉ ବନ୍ଦ ଡାକରା ଦିଆଯାଇଛି ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ, ତାର ଯଦିଓ ଆମେ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟକର୍ତ୍ତା ବା କର୍ମୀଙ୍କୁ ରାସ୍ତା ଉପରେ ଦେଖୁନୁ, ଆଉ କିଛି ସମୟ ପରେ ସେଟା ସ୍ପଷ୍ଟ ହେବ। ଗୋଟେ ପ୍ରକାର ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି ସହରରେ ଏବଂ ଏ ପ୍ରକାର ଗୋଟେ ଚିତ୍ର ଯେତେବେଳେ ଗତକାଲି ସୃଷ୍ଟି ହେଲା, ତାକୁ ନେଇକି ମଧ୍ୟ ସହରବାସୀ ଚିନ୍ତିତ ବର୍ତ୍ତମାନ ଅଛନ୍ତି। ଦେଖନ୍ତୁ, ଗୋଟେ କର୍ଫ୍ୟୁ ହେଲେ ସେଟା ଲକ୍ଷ ଲକ୍ଷ ଜନସାଧାରଣ।
ବିଲକୁଲ ଜୟ, ଏଇ ସମସ୍ତେ କଟକବାସୀ ବର୍ତ୍ତମାନ ସମୟରେ ଚିନ୍ତାରେ। କର୍ଫ୍ୟୁ ଲାଗୁ କରାଯାଇଛି, ସମସ୍ତ ପଦକ୍ଷେପ ବର୍ତ୍ତମାନ ସମୟରେ ନେଉଛି ପୋଲିସ ପ୍ରଶାସନ କିଭଳି ଭାବରେ ଶାନ୍ତି ବ୍ୟାହତ ନ ହେବ ସେଥିପାଇଁ। ଏବଂ କିନ୍ତୁ ଜୟ, ଆପଣ ଜଣେ କଟକୀୟ ହିସାବରେ ଆପଣ କଣ ବିଚାର କରୁଛନ୍ତି ଏ ପରିସ୍ଥିତିରେ ଯେ କଣ କଣ ସବୁ ପଦକ୍ଷେପ ନିଆଯିବା ଉଚିତ ଶାନ୍ତି ପ୍ରତିଷ୍ଠା ପାଇଁ କଟକରେ?
ଦେଖନ୍ତୁ, ଶାନ୍ତି ଗୋଟେ ଏଭଳି ବିଷୟ ଯୋଉଟା କି ଗୋଟେ ସାମୂହିକ ପ୍ରୟାସର କଥା, ସାମୂହିକ ଉଦ୍ୟମର କଥା।
ହୁଁ
ବିଭିନ୍ନ ବର୍ଗର, ବିଭିନ୍ନ ଧର୍ମ, ଜାତି, ବର୍ଣ୍ଣ ନିର୍ବିଶେଷରେ ଏଠି ବିଭିନ୍ନ ଆଡୁ ଲୋକମାନେ ବସବାସ କରୁଛନ୍ତି, ଆଜି ନୁହେଁ ଶହ ଶହ ବର୍ଷ ଧରି। ତ ଏଠି ଗୋଟେ ମିଳିତ ପ୍ରୟାସର ଆବଶ୍ୟକତା ରହିଛି। ଯେଉଁମାନେ ରାଜନୈତିକ ନେତୃବୃନ୍ଦ ଅଛନ୍ତି, ବିଭିନ୍ନ ସାହିର ମୁରବୀ ଅଛନ୍ତି, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଏ ସମସ୍ତେ ଗୋଟେ ସମସ୍ତଙ୍କର ସହଭାଗିତାରେ ହିଁ ଶାନ୍ତି ପ୍ରତିଷ୍ଠା ହେଇପାରିବ। ଶାନ୍ତି ଗୋଟେ ବ୍ୟକ୍ତିଗତ ଜିନିଷ ନୁହେଁ, ଇଏ ଗୋଟେ ସମାଜର ଗୋଟେ ବହୁତ ଜରୁରୀ ଅଙ୍ଗ, ଜରୁରୀ ବିଷୟ, ଯୋଉଟା କି ପ୍ରତିଷ୍ଠା କରିବା ପାଇଁ ପୁଣି ଉଦ୍ୟମ କରିବାକୁ ପଡ଼ିବ। ଏବଂ ଏ କର୍ଫ୍ୟୁ ପରିସ୍ଥିତି କଟକ ସହରର ଇତିହାସରେ ଆପଣ ଯଦି ଦେଖିବେ ଏ ପ୍ରକାର ସ୍ଥିତି ଏବଂ ଏଇଭଳି ଗୋଟେ ବିଷୟକୁ ନେଇକିରି, ଗୋଟେ ଗୋଷ୍ଠୀ ସଂଘର୍ଷକୁ ନେଇକିରି, ଏ ପ୍ରକାର ଗୋଟେ କଥାକୁ ନେଇକିରି କଟକ ସହରରେ କର୍ଫ୍ୟୁ, ଇଏ କଥାକୁ ସହରବାସୀ ସହଜରେ ଗ୍ରହଣ କରିପାରୁନାହାନ୍ତି ଏବଂ ସମସ୍ତେ ଏବେ ଚିନ୍ତାରେ ଅଛନ୍ତି।
ହୁଁ ହୁଁ
ଦେଖନ୍ତୁ, ଅନେକ ଲୋକଙ୍କର, ଲକ୍ଷେ ଲୋକଙ୍କର ଲକ୍ଷେ କାମ ଅଟକିକି ରହିବ କର୍ଫ୍ୟୁ ହେଲେ। ସହରର ଜୀବନଧାରା ଉପରେ ଏଇଟା କେବଳ ପ୍ରଭାବ ପକେଇବନି, ଯେଉଁମାନେ ପ୍ରତିଦିନ ଘରୁ ଗୋଡ଼ କାରନ୍ତି ନିଜ ପରିବାର ପୋଷିବା ପାଇଁ, କାମ କରିବା ପାଇଁ, ସେମାନେ ମଧ୍ୟ ଏଥିରେ ପ୍ରଭାବିତ ହେବେ। ଗୁଡ଼ାଏ ବିଷୟ ପ୍ରଭାବିତ ହେବ, ଅଗଣିତ କଥା ପ୍ରଭାବିତ ହେବ।
ବିଲକୁଲ, ନିଶ୍ଚିତ ଭାବରେ ଯେତେବେଳେ କର୍ଫ୍ୟୁ ଜାରି ରହିଛି ତେଣୁ ନିହାତି ଭାବରେ ଅନେକ କିଛି ବ୍ୟାହତ ହେବ, ଅନେକ କିଛି ମଧ୍ୟ ପ୍ରଭାବିତ ହେବ, ଯେମିତି ଜୟ ଆପଣ ସୂଚନା ଦଉଛନ୍ତି।
ତେଣୁ
କିନ୍ତୁ କଟକ ସହର ଇଏ ଏଠି ବହୁତ ଲୋକ ଆସନ୍ତି, ଯିବା ଆସିବା କରନ୍ତି, ଗୋଟେ ପ୍ରମୁଖ ପେଣ୍ଠସ୍ଥଳ କୁହାଯାଇପାରେ ଅନ୍ୟାନ୍ୟ ସ୍ଥାନକୁ ଯିବାର। କଟକକୁ ଯଦି ଦେଖିବା, ବସଷ୍ଟାଣ୍ଡକୁ ଅନେକ ଲୋକେ ମଧ୍ୟ ଗାଁ ଗହଳିରୁ ଲୋକମାନେ ମଧ୍ୟ ଆସି ପହଞ୍ଚିଥାନ୍ତି। ଯେତେବେଳେ କର୍ଫ୍ୟୁ ଜାରି ରହିଛି, ଏଥିରୁ ବସ୍ ସେବା ମଧ୍ୟ କୋଉଠି ନା କୋଉଠି ଅଲଗା ରଖାଯାଇଛି, ବସ୍ ସେବା ଜାରି ରହିବ। ବସ୍ ସେବା କିଭଳି ଭାବରେ ଜାରି ରହିଛି, ଟ୍ରେନ ଗୁଡିକ ଚଳାଚଳ କରୁଛି କି ନାହିଁ, ଏ ନେଇ ସୂଚନା ରହୁଛି କି ଯାଏ କିଛି?
ଆଜ୍ଞା, ଆପଣ ଶୁଣୁଥିଲେ, ଜନସାଧାରଣ ମଧ୍ୟ ଡ୍ୟୁଟିରେ ଯେଉଁମାନେ ବାହାରିଛନ୍ତି, ନିଜ ନିଜ କାମରେ ବାହାରିଛନ୍ତି ଘରୁ, ସେମାନେ ମଧ୍ୟ ବର୍ତ୍ତମାନ ପୋଲିସକୁ ନିଜର I card ଦେଖାଉଛନ୍ତି, ନିଜ ପରିଚୟ ଦଉଛନ୍ତି, କୋଉ କାମରେ ସେ ଘରୁ ବାହାରିଛନ୍ତି ସେ କଥା କହୁଛନ୍ତି ଏବଂ ପୋଲିସ ମଧ୍ୟ ତାଙ୍କୁ ପଚାରୁଛି।
ହୁଁ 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 ହୁଁ
ଏବଂ ଯେତେବେଳେ ପୋଲିସ କନଭିନ୍ସ ହଉଛି ଯେ ନାଇଁ, ଇଏ ଯୋଉ ବ୍ୟକ୍ତି ଅଛନ୍ତି ସତ କହୁଛନ୍ତି, ପରିଚୟ ପତ୍ର ଦେଖାଉଛନ୍ତି, ତାପରେ ପୋଲିସ ତାଙ୍କୁ ଛାଡୁଛି।
ହୁଁ
ଏବଂ ଏଇଭଳି ଚେକିଂ ସବୁ ଜାଗାରେ ଏବେ ସହରରେ ଚାଲିଛି। 13ଟି ଯାକ ଥାନା ଅଞ୍ଚଳରେ କଟକ ସହର ଆମେ ଯଦି କହିବା ଏ ପ୍ରକ୍ରିୟା ଚାଲିଛି, ଆକୁ ଆହୁରି ଜୋରଦାର କରାଯିବ। 60 ପ୍ଲାଟୁନ ପୋଲିସ ଫୋର୍ସର କଥା ଗତକାଲି କମିଶନରେଟ ପୁଲିସ କହୁଥିଲା, ହୁଏତ ଏ ଫିଗର, ଏ ସଂଖ୍ୟା ଆହୁରି ବଢିବ।
ହୁଁ ହୁଁ
ଆମେ ଯାହା ଭାବୁଛୁ। ଏବଂ କେନ୍ଦ୍ରୀୟ ଟିମ୍ କୁହନ୍ତୁ, ଷ୍ଟେଟ୍ ପୋଲିସର ଟିମ୍ କୁହନ୍ତୁ, ସମସ୍ତ ଟିମ୍କୁ ଆଲର୍ଟ କରାହେଇଛି। ଗୋଟେ ପ୍ରକାରର ବର୍ତ୍ତମାନ ପୁରା ପୁଲିସ ବିଭାଗ ଆଖିରୁ ନିଦ ହଜିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତ ଉଦ୍ୟମ ସେମାନେ କରୁଛନ୍ତି, ଶକ୍ତି ଖଟାଉଛନ୍ତି କେମିତି ପୁଣି ସ୍ଥିତିକୁ ଏଠି ସ୍ୱାଭାବିକ କରାଯିବ। ଏବଂ ଗତକାଲି ଯୋଉଭଳି ପରିସ୍ଥିତି ହେଲା, ଦରଘା ବଜାର ଅଞ୍ଚଳରେ।
ବିଲକୁଲ, ଗତକାଲି ଯେଭଳି ଭାବରେ ପରିସ୍ଥିତି ହେଲା, ଏହା ପରେ ପୋଲିସ ପ୍ରଶାସନ ବେଶ ସଜାଗ ରହିଛି, ବେଶ ତତ୍ପର ରହିଛି ଏବଂ ପୋଲିସ ପ୍ରଶାସନ ତରଫରୁ ଯାହା ବି କିଛି ଷ୍ଟେପ୍ ନେବା କଥା ନିଆଯାଉଛି।